ଲୋୟର ସୁକତେଲ କେଳେଙ୍କାରୀ ପାର୍ଟ 2। ବର୍ଷାରେ ଧୋଇଗଲା ରାଜକୋଷ ଅର୍ଥ। ଲୋୟର ସୁକତେଲ ପ୍ରକଳ୍ପର ବିସ୍ଥାପିତଙ୍କ ଥଇଥାନ ପାଇଁ ନିର୍ମାଣ ହୋଇଥିବା ରାସ୍ତା ଓ ଡ୍ରେନ୍ ଉପରେ ନଜର ପକାନ୍ତୁ। ନିମ୍ନମାନର କାମ ଯୋଗୁଁ ଅସରାଏ ବର୍ଷାରେ ଧୋଇଯାଉଛି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ରାସ୍ତା। ଡ୍ରେନ୍ର ଅବସ୍ଥା ବି ନ କହିଲେ ଭଲ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିସ୍ଥାପିତଙ୍କ କାମରେ ଆସୁନି।
ରାସ୍ତା ତ ଡ୍ରେନ୍ ସବୁ ଗଲତି, ଭଲ କାମ ନି ହେବାର୍ ସାର୍। ସବୁ ଦେଖୁନ୍, ଏ ରାସ୍ତା ସବୁ ପାଣି ଗଦା ହେଇଛେ। ଏବେ ତ ବହୁତ ଅସୁବିଧାରେ ଅଛୁ ସାର୍। ଆଉ ରୋଡ଼ ରାସ୍ତା ଏଠି କିଏ ତମ ଠିକାଦାର ତ ଭଲ ଭାବେ ଆସୁନି, କାମ କରୁନି ସାର୍। ଏପଟ ସେପଟ ସବୁ ଖାଲି ପଡ଼ିଛି, କାଦୁଅ କଲେ ସବୁ ହେଉଛି ସାର୍।
ଯେନ୍ କଲେକ୍ଟର ଆଇଛନ୍, ସେ ଦିନେ କଲ ଲାଗି ବି ନି ଆସବାର ଆମର ଟାନକେ। ଠିକାଦାର ମାନଙ୍କୁ କହିଲେ ଆମେ ମନ ଇଚ୍ଛା କରମୁ ବୋଲୁଛନ୍। ତ ସେମାନେ ଯେନ୍ ମନ ଇଚ୍ଛା କରୁଛନ୍, ଆମେମାନେ କହିବାର ଅଧିକାର ଅଛି, କହୁଛୁ, ନ୍ୟାଯ୍ୟ ଦାବି ବି ତ ଦଉଛୁ, ହେଲେ ଶୁଣବାର୍ ଲାଗି କେହି ନାଇଁନ, ପ୍ରଶାସନ ବି ଆସୁନି।
ଦେଖନ୍ତୁ ଏହି ଦୃଶ୍ୟକୁ, ରାସ୍ତା କାଦୁଅରେ ଭାସୁଛି, ଲୋକେ ଘରୁ ବାହାରିଲେ ଡରୁଛନ୍ତି। ବିସ୍ଥାପିତମାନେ ବାରମ୍ବାର ଦାବି କରିବା ପରେ ରାସ୍ତା କାମ ହେଉଛି ସତ, କିନ୍ତୁ ତାହା ବର୍ଷା ଦିନରେ। ଏହି ସମୟରେ କାମ ସାଧାରଣତଃ ବନ୍ଦ ରୁହେ, କିନ୍ତୁ ଏହି ସମୟରେ ନିମ୍ନମାନର କାମ କରି ସରକାରୀ ତହବିଲରୁ ଲୁଟ୍ କରିବାକୁ ମସୁଧା କରିଛନ୍ତି କିଛି ଠିକାଦାର ଓ ବଡ଼ବାବୁ। ଏନେଇ ଅଭିଯୋଗ କଲେ ଠିକାଦାର ଓ ଯନ୍ତ୍ରୀ ନାଲି ଆଖି ଦେଖାଇବା ସହ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ କଲୋନୀ ବାସିନ୍ଦା।
ରୋଡ ଯେନ୍ ରାସ୍ତା ପଡ଼ିছে, ବର୍ତ୍ତମାନ ମନୁଷ୍ୟ ଚାଲି ନି ପାରବାର୍, ସବୁଆଡ଼େ ପାଣି ଜମି ଯାଉଛେ ଆଉ ଘର ଦ୍ୱାରକେ ସମି ଯାଉଛେ। ଆର୍ ଯେନ୍ଟା କି ଡ୍ରେନ୍ କରବାର୍ ଅଛି, ଡ୍ରେନ୍ ନି କରବାର୍, ଆର୍ ଯଦ୍ୱାରା କି ଆମେ ସେ ଘର ବି ରହି ନି ପାର, ସବୁଆଡ଼େ ପାଣି ଜମିକରି ସବୁଆଡ଼େ ଇଆଡ଼େ ସିଆଡ଼େ ଯାଇ ପଲଉଛି। ସେ ଯଦି ଏ ଡ୍ରେନ୍ ଯଦି କରିଥିତା ବୋଲେ ଏତ୍କି ଆମ ଅସୁବିଧା ନି ହେତା।
ଇ କାମ ଠିକ୍ ନି ହେବାର୍। ଆରୁ ଯେତେବେଲେ ପାଣି ବର୍ଷା ହଉଛେ, ଘର ଦୁଆର ବୁଡ଼ି ଯାଉଛେ, ବେଲେ ଲୋକର ଜିନିଷ ପତ୍ର ଚୋଲ ଶାଗ ଭିଜୁଛେ। ସେଥିର୍ଲାଗି କହିଲୁ ସେ ସିସି ବାଲା ଇଛେନ୍ ଯାଇ ହେବନି, କେବେ ଯିବ ବୋଇଲି, ମାସେ ପରେ ଯିବ ବୋଇଲେ। ମାସେ ପରେ ଯଦି ଯିବ ବୋଲେ ଜୋର କାମ ଇଛେନ୍ ହେସି କି ଅଷାଢ଼ ମାସେ ଏସବୁ କହିଲେ।
ଲୋୟର ସୁକତେଲର ନିର୍ମାଣ କାମରେ ବାବୁମାନେ କିଭଳି ମାଲେମାଲ ହୁଅନ୍ତି ତାହାର ବଡ଼ ଉଦାହରଣ ହେଉଛନ୍ତି ଦୁର୍ନୀତିଖୋର ମୁଖ୍ୟ ଯନ୍ତ୍ରୀ ସୁନୀଲ ରାଉତ। ଭିଜିଲାନ୍ସ ସୁନୀଲକୁ ଗିରଫ କରିଥିବା ବେଳେ ଏବେ ବି ଅନେକ ଅର୍ଥଲୋଭୀ ଠିକାଦାର ଓ ଅଧିକାରୀ ଏହି ପ୍ରକଳ୍ପ ସହ ଜଡ଼ିତ ଥିବା ଅଭିଯୋଗ ହୁଏ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।